କୁଆଡ଼େ ଗଲେ ଗଜପତି ଜିଲ୍ଲା ମୋହନା ଅନ୍ତରବା କନ୍ୟାଶ୍ରମର 29 ଛାତ୍ରୀ? ଗତକାଲି ରାତିରୁ ଏହି ଛାତ୍ରୀମାନେ ହଷ୍ଟେଲ ଛାଡ଼ି ଚାଲିଯାଇଥିଲେ ମଧ୍ୟ ଏଯାଏଁ ଖୋଜ ଖବର ମିଳିନାହିଁ। ଛାତ୍ରୀମାନଙ୍କ ସମ୍ପର୍କରେ ତୁରନ୍ତ ଜଣାଇବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ଚାରିଟି ଟିମ୍ ଗଠନ କରି ଏମାନଙ୍କୁ ଖୋଜାଖୋଜି କରୁଛି। ଏପଟେ ଏଯାଏଁ ପିଲାଙ୍କ ସନ୍ଧାନ ମିଳିନଥିବାରୁ ବ୍ୟସ୍ତ ବିବ୍ରତ ହୋଇଛନ୍ତି ସେମାନଙ୍କ ଅଭିଭାବକ।
ରହସ୍ୟମୟ ହୋଇ ରହିଛି ଗଜପତି ଜିଲ୍ଲା ମୋହନା ଅନ୍ତରବା କନ୍ୟାଶ୍ରମ ବିଦ୍ୟାଳୟରୁ 29 ଛାତ୍ରୀଙ୍କ ଅନ୍ତର୍ଦ୍ଧାନ ଘଟଣା। ଗତକାଲି ରାତିରୁ ଏହି ଛାତ୍ରୀମାନେ କେଉଁଠି ତାର ଟେର୍ ପାଉନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଜଣେ କି ଦୁଇ ଜଣ ନୁହନ୍ତି, ଏକା ବେଳକେ ଏତେ ସଂଖ୍ୟକ ପିଲା କେମିତି ଉଭାନ ହୋଇଗଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଘଟଣାକୁ ନେଇ ଖାଲି ବିଦ୍ୟାଳୟ କର୍ତ୍ତୃପକ୍ଷ ନୁହନ୍ତି, ଜିଲ୍ଲା ପ୍ରଶାସନ ବି ଚିନ୍ତାରେ ପଡ଼ିଛି। ଛାତ୍ରୀଙ୍କୁ ତୁରନ୍ତ ଠାବ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ପୋଲିସ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ଅଧିକାରୀ ଓ ବିଡିଓଙ୍କୁ ନେଇ ଚାରୋଟି ଟିମ୍ ଆଖପାଖ ଅଞ୍ଚଳକୁ ଯାଇ ତନାଘନା ଜାରି ରଖିଛି। ଅଡ଼ବା ଥାନା ପକ୍ଷରୁ ଜିଲ୍ଲାର ଅନ୍ୟ ଥାନାକୁ ବି ଘଟଣା ସମ୍ପର୍କରେ ଜଣାଇ ଦିଆଯାଇଛି।
ଲୋକଙ୍କୁ ଲଗେଇକି ତାଙ୍କର ଖୋଜା ଚାଲିଛି ଏବଂ ଏଣ୍ଟାୟାର ପୋଲିସ ପ୍ରଶାସନ ଏବଂ ଆମର ସମସ୍ତ DW ଏବଂ ତାଙ୍କର ଏଣ୍ଟାୟାର ମେସିନାରୀ ପ୍ରୋବାବୁଲ ଜାଗାମାନଙ୍କରେ ଖୋଜୁଛନ୍ତି। ଆମର ଗାଡ଼ିରେ ସବୁ ଟିମ୍ ଗୁଡ଼ା ସବୁ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଏବଂ ପୋଲିସ ତରଫରୁ ରାସ୍ତାରେ ନାକା ମଧ୍ୟ କରାହେଇଛି, କାହିଁକିନା ଖବର ପାଇଥିଲେ ସେମାନେ ପାରଳାଖେମୁଣ୍ଡି ଯିବା ପାଇଁ ବାହାରିଛନ୍ତି ବୋଲି ଖବର ଆସିବାରୁ ଆମର ସବୁ ଗାଡ଼ି ଗୁଡ଼ା ମଧ୍ୟ ଚେକିଂ କରାଯାଉଛି।
ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସବୁ ପୋଲିସ ଷ୍ଟେସନ, ସବୁ ଥାନାରେ ସର୍ଚ୍ଚ ଚାଲିଛି। ସବୁ ଥାନାରେ ରାମଗିରିଠୁ ଆରମ୍ଭ କରିକିରି ଉଦୟଗିରି, ଅଡ଼ବା, ମୋହନା ସର୍ଚ୍ଚ ଚାଲିଛି। ଏଇଟା ବି ଆମେ ସର୍ଚ୍ଚ କରି କରି ଆସୁଛୁ।
ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ଲାଗି ଉଦ୍ଦିଷ୍ଟ ଏହି ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇ ନବମ ଶ୍ରେଣୀର ଏହି ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିବା କୁହାଯାଉଛି। ତେବେ ଅବ୍ୟବସ୍ଥା ଯୋଗୁଁ ଏମାନେ ହଷ୍ଟେଲ ଛାଡ଼ିଛନ୍ତି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପିଲାମାନେ କେଉଁଠି ଓ କେଉଁ ପରିସ୍ଥିତିରେ ଅଛନ୍ତି ତାକୁ ନେଇ ଅଭିଭାବକମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି।
ଝିଅ ଖବର ପାଇଲି ଯେ ଝିଅ ନାହାନ୍ତି ବୋଲି କହିବାରୁ ହଷ୍ଟେଲରେ ଦେଖିବାକୁ ଆସିଥିଲି। କାଲିଠୁ ନାହିଁ, ଘରକୁ ଆସିନି।
ଘରକୁ ଯାଇନି।
ବର୍ତ୍ତମାନ ସ୍କୁଲରେ ପଚାରିଲା ପରେ କ'ଣ କହୁଛନ୍ତି?
ଆଉ ସ୍କୁଲରେ ପଚାରିଲେ ନାଇଁ ପିଲା ପଳେଇଲେ କଲେକ୍ଟର ମିଶିବା ପାଇଁ ବୋଲି କହୁଛି।
ଶୁଣାଯାଉଛି କ'ଣ ଅସହଯୋଗ, ଟିଚରମାନଙ୍କର ଅସହଯୋଗ ପାଇଁ ବୋଲିକିରି ଆଗରୁ ମଧ୍ୟ ସେମାନେ କହୁଥିଲେ, ଆଉ ସେଇଟା ଆମେ ମଧ୍ୟ ସମାଧାନ କରିଥିଲୁ, କିନ୍ତୁ ଆଉ ଥରେ ସେ କଥାକୁ ବୋଧେ ରିପିଟ୍ କରିଥିବେ।
ବିଦ୍ୟାଳୟ ଓ ହଷ୍ଟେଲର ଅଭାବ ଅସୁବିଧାକୁ ନେଇ ଅନ୍ତେବାସୀ ପ୍ରତିବାଦ ଜଣାଇବା କିଛି ନୂଆ କଥା ନୁହେଁ। ପୂର୍ବରୁ ଅନେକ ଥର ଛାତ୍ରଛାତ୍ରୀ କିଲୋ କିଲୋମିଟର ପାଦରେ ଚାଲି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଗୁହାରି ଜଣାଇଛନ୍ତି। ଗତବର୍ଷ ମଧ୍ୟ ଏହି କନ୍ୟାଶ୍ରମ 40 ପିଲା ହଷ୍ଟେଲ ଛାଡ଼ିଥିଲେ। ମାତ୍ର ହଷ୍ଟେଲ ଛାଡ଼ିବା ପରେ ପିଲାମାନେ ନିଖୋଜ ହୋଇଯିବା ସମସ୍ତଙ୍କୁ ଚକିତ କରିଛି। ଗଜପତି ଜିଲ୍ଲା ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV।